ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚି ସାରିଛୁ କାଶ୍ମୀର। ଆଉ କାଶ୍ମୀରର ଆମେ ଅଛୁ ବର୍ତ୍ତମାନ ଅନନ୍ତନାଗ ଡିଷ୍ଟ୍ରିକ୍ଟ। ଅନନ୍ତନାଗ ଡିଷ୍ଟ୍ରିକ୍ଟର ଆପଣ ଏ ମାର୍କେଟ ଦେଖୁଛନ୍ତି, ଏଇଟା ହେଉଛି କେପି ରୋଡ଼। କେପି ରୋଡ଼ ହେଉଛି ଏଇଠି ଗୋଟେ ମାନେ ଯେମିତି କହନ୍ତି ବହୁତ ବଡ଼ ମାର୍କେଟ। ଏଠି ସବୁ ପ୍ରକାର ବ୍ରାଣ୍ଡର ଜିନିଷ ଆପଣ ପାଇପାରିବେ, ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡର ସବୁ ଜିନିଷ ପାଇପାରିବେ। ଆଉ ଏଇଠି ଦେଖୁଥିବେ ଚାରିଆଡ଼େ ବହୁତ ବଡ଼ ମାର୍କେଟ ଅଛି। ଆଉ ପୂର୍ବରୁ ଯେଉଁ ମାର୍କେଟଟା ଦେଖିଥିଲେ, ଏଟା ତ ଛୋଟ ମାର୍କେଟ ଥିଲା, ଲୋକାଲ ମାର୍କେଟ ଟାଇପ୍ର। କିନ୍ତୁ ଏପର୍ଯ୍ୟନ୍ତ ଆମେ ପାଖାପାଖି 1-2 କିଲୋମିଟର ଆସିଲୁ, ଏପର୍ଯ୍ୟନ୍ତ ମାର୍କେଟ ହିଁ ସରୁନି। ଓକେ, ସବୁ ବ୍ରାଣ୍ଡର ଜିନିଷ ଏଠି ପାଇବେ, ଯେମିତି ଆମକୁ ସାହିଲ ଭାଇ କହିଲେ। ଆଗକୁ ଆମକୁ ଆହୁରି ଯିବାର ଅଛି, 45ରୁ 50 କିଲୋମିଟର ପହଲଗାଁव ଏଠୁ ଡିଷ୍ଟାନ୍ସ ଅଛି। ଆଉ ଅନନ୍ତନାଗ ଡିଷ୍ଟ୍ରିକ୍ଟରେ ଆସୁଛି ପହଲଗାଁव। ଓକେ, ଆମେ ବହୁତ ଏକ୍ସାଇଟେଡ଼ ଅଛୁ, କାରଣ ରିଏଲି ଆମେ ଲିଟରାଲି ଯେଉଁ ସିରିଏଲରେ ହେଲା, ଟିଭି ଫିଲ୍ମରେ ହେଲା, ଏସବୁ ସିନ୍ ଦେଖୁଥିଲୁ କାଶ୍ମୀରର, ଆକ୍ଚୁଆଲି ଆପଣଙ୍କୁ ଆସିଲା ପରେ ସେସବୁ ଜିନିଷ ଆଖି ଆଗରେ ଆସିବ। ହାଲାକି ଏପର୍ଯ୍ୟନ୍ତ ଆମେ ସ୍ନୋ ପଏଣ୍ଟକୁ ପହଞ୍ଚି ପାରିନୁ, କାରଣ ସ୍ନୋ ପଏଣ୍ଟକୁ ପହଞ୍ଚିବା ପାଇଁ ଆପଣଙ୍କୁ ୟୁନିୟନର ଗାଡ଼ି ନେଇକି ଯିବା ପାଇଁ ପଡ଼ିବ ଅଲଗା ଅଲଗା ଜାଗାକୁ। ଯେମିତି ପହଲଗାମ ଗଲେ ସେଠୁ ଆପଣଙ୍କୁ ଆଗକୁ ଯିବା ପାଇଁ ପଡ଼ିବ, ସୋନମାର୍ଗ ଗଲେ ଯିବା ପାଇଁ ପଡ଼ିବ। ସେସବୁ ଜିନିଷ ମଧ୍ୟ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। କିନ୍ତୁ ଏ ଅପଡ଼େଟ୍ ହେଲା ଆପଣଙ୍କର କାଶ୍ମୀରର ଅନନ୍ତନାଗ ଡିଷ୍ଟ୍ରିକ୍ଟର କେପି ରୋଡ଼। ଯେଉଁମାନେ ନିଶ୍ଚୟ ଆଗରୁ ଆସିଥିବେ କାଶ୍ମୀର, ନିଶ୍ଚୟ ଏ ଜାଗା ତାଙ୍କୁ ଚିହ୍ନା ପରିଚୟ ଲାଗୁଥିବ। ଓକେ, ତ ଦେଖୁଛନ୍ତି ଘର ଗୁଡ଼ିକ କେତେ ବଢ଼ିଆ ଜିନିଷ ହେଇଛି, ପୁରା କାଚ ଆଉ କାଠ। ନର୍ମାଲି ହିଲ୍ ଷ୍ଟେସନରେ ବା ମାଉଣ୍ଟେନ୍ ଏରିଆରେ ଏସବୁ ଟାଇପ୍ର ଘର ହୁଏ। ଓକେ, ଆଉ ଆପଣ ତ ଦୃଶ୍ୟ ପୁରା ଦେଖୁଥିବେ କାଶ୍ମୀରର ଦୃଶ୍ୟ। ଆଗକୁ ଚାଲନ୍ତୁ, ମୁଁ ଆହୁରି ଆପଣଙ୍କୁ ଅପଡ଼େଟ୍ ଦେଉଛି। ଆଉ ସତରେ ଯାହା ଆପଣ ଦେଖୁଥିଲେ ଫିଲ୍ମରେ, ଏଠି ଚାରିଆଡ଼େ ଦେଖିବେ ସେଇ ଟାଇପ୍ର କାଶ୍ମୀରର ବାଦିଆ ଗୋଟେ ଅଲଗା ପ୍ରକାର, ପୁରା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି ଆପଣଙ୍କ ପରିବେଶ ଅଛି। ଆଉ ସବୁ ଜାଗାରେ ଆପଣଙ୍କୁ ଉର୍ଦ୍ଦୁରେ ବି ଲେଖା ଦେଖିବା ପାଇଁ ମିଳିଯିବ, ଇଂଲିଶ ସହିତ ହିନ୍ଦୀ ସହିତ ଉର୍ଦ୍ଦୁ ବି। ଓକେ, ଆଉ କାଶ୍ମୀରୀ ଭାଷାରେ ବି ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଆଣ୍ଡ ଲୋକମାନେ ଏଠି କାଶ୍ମୀରୀ ଲାଙ୍ଗୁଏଜରେ କଥା ହୁଅନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଲା, ହାଲାକି ଏଠି ପୋଷ୍ଟପେଡ୍ କେବଳ ଅଛି, କିନ୍ତୁ ନେଟୱାର୍କ ପୁରା ବହୁତ ବଢ଼ିଆ ଅଛି। ନେଟୱାର୍କ ଏପର୍ଯ୍ୟନ୍ତ 5G ପାଖାପାଖି ସବୁ ଜାଗାରେ ଆସୁଛି। ବହୁତ ରେୟାର ଜାଗାରେ କେବଳ ଟନେଲ୍ ଜାଗାରେ ହିଁ ନେଟୱାର୍କ କଟୁଛି, ନହେଲେ ନେଟୱାର୍କ ଏଠି ବହୁତ ହି ଜବରଦସ୍ତ ଅଛି। ତେଣୁ ନେଟୱାର୍କ ପାଇଁ କିଛି ଅସୁବିଧା ନାହିଁ। ସେଥିପାଇଁ ମୁଁ ଏତେ ଫ୍ରିକ୍ୱେଣ୍ଟଲି ଆପଣଙ୍କୁ ପୁରା କାଶ୍ମୀର ଟୁର୍ ଅପଡ଼େଟ୍ ଦେଇପାରୁଛି। ସୋ ଏଇଟା ବହୁତ ବଢ଼ିଆ ଇନିସିଏଟିଭ୍ ନିଆହେଇଛି। ତ ଏବେ ପାଖାପାଖି ମାର୍କେଟ ସରି ସରି ଆସିଲା। ତ ଏଇଠି ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ଲାଗିବ, ଆଉ ଏଇଠି ଯେମିତିକି ଆମ ନର୍ମାଲ ମାର୍କେଟ ଟାଇପ୍ର କି ପୁରା ସ୍ପ୍ରେଡ୍ ହେଇକି ଥାଏ, ଏଇଠି ଗୋଟେ ରୋଡ଼ର ହିଁ ଦୁଇ ସାଇଡ଼୍ରେ ପାଇବେ। କେବଳ ଏଇଠି ନୁହେଁ, ପ୍ରାୟ ଯେତେ ବି ପାହାଡ଼ି ଏରିଆ ଆପଣ ଯିବେ, ସବୁ ଜାଗାର ବଡ଼ ବଡ଼ ମାର୍କେଟର ହିଁ ସେମିତିଆ ପୁରା ଲମ୍ବି ଥିବ ରୋଡ଼ରେ, ପୁରା ବହୁତ ବାଟ ଯାଏ। ପାଖାପାଖି ମୋତେ ଲାଗୁଛି ବୋଧେ 2ରୁ 3 କିଲୋମିଟର ପର୍ଯ୍ୟନ୍ତ ପୁରା ମାର୍କେଟ ଲମ୍ବି ଥିଲା। ଓକେ, ଏବେ ମାର୍କେଟ ଟିକେ ଟିକେ ପତଳା ହେଇ ଆସିଲାଣି। ଆଉ ସମସ୍ତଙ୍କର ଘର ଦେଖୁଥିବେ, ଯେମିତି ଆସିଲେ ଆପଣ ଗୋଟେ ଅଲଗା ଜାଗାକୁ ଅଲରେଡ଼ି ପୁରା ଆପଣଙ୍କ ସେ ଅନୁଭୂତି ଆସିଯିବ ଥଣ୍ଡା ଜାଗାକୁ, କାରଣ ଏଠି ସ୍ପେଶାଲି ଯେତେବେଳେ ସ୍ନୋଫଲ୍ ହୁଏ, ସେଥିପାଇଁ ସେଗୁଡ଼ାକୁ ଡାଉନ୍ କରିବା ପାଇଁ ସବୁ ସ୍ଲୋପିଂ କରାଯାଇଥାଏ। ଓକେ, ଇଏ ସବୁ ଦେଖିପାରୁଥିବେ ଆପଣ, ପୁରା ଟ୍ରାଡିସନାଲ୍ ୱେରେ ଯେମିତି କାଶ୍ମୀରରେ ଘର, ଆପଣଙ୍କୁ ସେସବୁ ଜିନିଷ ଦେଖିବା ପାଇଁ ମିଳିବ। କାରଣ ନର୍ମାଲି ପାହାଡ଼ି ଏରିଆର ଘର ଆଉ ସମତଳ ଏରିଆର ଘର ଭିତରେ ବହୁତ ଫରକ ଥାଏ। ଆପଣ ଦେଖିଲେ ହିଁ ଜାଣିପାରୁଥିବେ, ମୋତେ କହିବାର କୌଣସି ଆବଶ୍ୟକତା ନାହିଁ। ଓକେ, ଆଉ ଆଗରେ ଦେଖୁଥିବେ ସେ ପାହାଡ଼ର ସିନ୍। ସତରେ ରିଏଲି ଏଠି ଯିଏ ରହୁଛନ୍ତି, ମୋତେ ଲାଗୁଛି କିଛି ଜନ୍ନତରୁ କମ୍ ଜାଗା ନୁହେଁ, ମାନେ ରିଏଲି ଜନ୍ନତ। ବହୁତ ଥଣ୍ଡା ଲାଗୁଛି, ଖରା ବି ଆପଣଙ୍କୁ ଦେଖାଯାଉଥିବ, କିନ୍ତୁ ଖରାର କ'ଣ ଗରମର ନାମ ନିଶାନ ନାହିଁ। ଓକେ, ଧୀରେ ଧୀରେ କେପି ରୋଡ଼ ପତଳା ହେଇ ଆସିଲା, ଦି ସାଇଡ଼୍ରେ ଘର ଅଛି, ଆଗରେ ପୁରା ପାହାଡ଼ର ସିନ୍ ଅଛି। ତ ଆମେ ଯିବା, ମୁଁ ଆପଣଙ୍କୁ ପାହଲଗମ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ ଅପଡେଟ୍ ଦେଉଛି। ଆଜି ଆମର ପାହଲଗମ ଟୁର୍ ରହିବ। ଆଉ ଯଦି ଆଜି ସରିଗଲା ବେଟର, କାଲି ଆମେ ଶ୍ରୀନଗର ବାହାରିବୁ। ଯଦି ଆଜି ପାହଲଗମ ନ ସରିଲା, କାଲି ଆମେ ପାହଲଗମର ଆଉ କିଛିଟା କଭର କରିକି ଆମେ କାଲି ଶ୍ରୀନଗର ବାହାରିବୁ। ତ ରେଗୁଲାର ଅପଡେଟ୍ ପାଇଁ ଦେଖୁଥାନ୍ତୁ, ପେଜ୍କୁ ଫଲୋ କରିଥାନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ଓକେ, କାଶ୍ମୀରର ଅପଡେଟ୍ ଆପଣଙ୍କୁ 29 ତାରିଖ ପର୍ଯ୍ୟନ୍ତ ମିଳୁଥିବ। ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବରେ ଏମିତି ରେଗୁଲାର ଅପଡେଟ୍ ପାଇଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।